ଜୁହାର, ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ଭ୍ଲଗ ଦାସ କ୍ରିଏସନର ଆର୍ ଗୋଟେ ନୂଆ ଆଉ ପୁରାପୁରି ଫ୍ରେଶ ଭ୍ଲଗକେ। ନୂଆଖାଇ, ଛାଡ଼ଖାଇ, ମା ଘର ବୁଲା, ନିଜର ଘର ବୁଲା ସବୁ ସରଲା। ଆଉ ଏବେ ବ୍ୟାଗ୍ ହେଇଗଲା ପ୍ୟାକ୍। ଏତ୍କି ନାଇଁ, ବହୁତ ସାରା ବ୍ୟାଗ୍ ଅଛେ। ଏଇଟା ଏତ୍କି ଯେନ୍ କପଡ଼ା ଲତା ଛାଡ଼ିଥିଲି ସେଥର ଖାଲି ହାତେ ପଲେଇଥିଲି, ତ ସେଟା ମାନେ ବି ନେବାର ଅଛେ ଦୁଇ ବ୍ୟାଗ୍। ସବୁ ପ୍ୟାକିଂ ହେଇଗଲାନ, ବୁନ୍ଦୁ ବି ହେଇଗଲାନ ରେଡ଼ି। ତ ଚାଲୁନ୍ ଯିମା ହେଦେ ଘରକେ। ନୂଆ ପୁରୁଣା ଯେନ୍ ମାନେ ବି ଜୁଡ଼ିଛନ୍, ସେମାନଙ୍କୁ ବହୁତ ସାରା ସ୍ୱାଗତ। ମୋ ଧନ, କଣ ବୋଲବ? ହଁ। ଖାଲି ଫାଲତୁ କଥା କହିବା, କିଛି ଭଲ କଥା କହିବ ନାହିଁ। ତ ଚଲୁନ୍ ଯିମା ହେଦେ। ବାବୁ ଘରେ ଅଛନ୍, ରୋଜାନି ଘରେ, ତ ମୁଇଁ ସେନକେ ଯିମି ଗାଡ଼ି ନେଇକିରି, ଆଉ ସେନୁ ଫେର୍ ସଫରର ଆରମ୍ଭ ହେବା। କଣ୍ଟିନ୍ୟୁ ରଖିଥାଉନ୍। ମାମାର ପାଖେ ଯା ତ, ତୁଇ ଯା ମାମାର ପାଖେ।
हीरोइन देखो इधर।
କାଁ ହେଲା, ଭାତ କମ୍ ହେଲା କାଁ?
ହେଁ? ରଚେ ନ ଖାଇଛି, କେନ ଖାଇଲା? କିଛି ନାଇଁ ଖାଇବାର ଲାଗି ନାଇଁ ଭଲ ଲାଗବା। ଓ, ଓ କରୁଛି।
ମାମାର ପାଖେ ଥା। ନାଇଁ, ଇଆଡ଼େ।
ଏ ଧର, ଏଇଟା ଧର। ଏଇଟା ବାଟେ ଖାଇବୁ, ତୋ ପେକେଟରେ ଭରି ଏଇଟା।
ହିରୋଇନ।
ବାଟେ ଏନ୍ତା କରିଦେବୁ, ହାତେ ସେ ଏନ୍ତା, ଏନ୍ତା, ଏନ୍ତା ଏନ୍ତା ଖାଇଦେବୁ। ଏ ଦେଖିଆ କେନ୍ତା ଇଲେକ୍ଟ୍ରିକ୍ ସାଜୁଛନ୍ତି।
ଗାଡ଼ିରେ ରଖା ହଉଛେ ସାମାନ, ଆଉ ଠିକ୍ ସେ ଟାଇମ୍ରେ କେଶୁର ରୁଷା ଫୁଲା ଏଟା ହେଇଗଲା ଷ୍ଟାର୍ଟ। ଆକ୍ଚୁଆଲି ସେ ମତେ ଗାନା ଗାଇମି ଶୁନ, ଗାନା ଗାଇମି ଶୁନ ବୋଲୁଥିଲା ଯେ ଏକରେ ତ ଲେଟ୍ ହଉଥିଲା, ସେଥିରେ ସେ ଅଟକେଇକିରି ମତେ ଗାନା ଗାଇବା ଯେ ମୁଇଁ କେନ୍ ଆଡ଼ୁ ଶୁନମି? ମୁଇଁ ତାକେ କହୁଛେଁ, ତୋର୍ ସୁଜ୍ ଆଉ ମୋର୍ ସୁଜ୍ ଅଛି, ସେଟାକେ ଧର୍, ଡିକିରେ ରଖମା, ସେଟା ବି ସେ ନାଇଁ ରଖଲା। ଆଉ ଲାଷ୍ଟକେ ଆମେ ମା ପୁଅ ପାସରି ବି ଦେଲୁ। ଆଉ ଇଟା ସୁଟିଂ କରୁଛେ ପିଙ୍କ, ମୋର୍ ଭଉଣୀ, ସାନଟା କାକାଙ୍କର୍ ଝିଅ। ଆଉ ତାକେ ହିରୋଇନ୍ ହିରୋଇନ୍ ବୋଲିକିରି ଏଇଟା ଖିଜଉଛେ। ମୋର୍ ଲେଖେ ଦିଶସି ନା ପୁରା ମୋର୍ ପୁଅ, ବୋଲେ ଟିକେ ଟୁକେଲ୍ ଟୁକେଲ୍ ଚେହେରା ରଖିଛେ, ହେଥିର୍ ଲାଗି ତାକେ ସମସ୍ତେ, ମୁଇଁ ତ ଟୁକି ପିଲା ବୋଲିକିରି ବି ଛୁଆ ବେଲେ ଖିଜଉଥିଲି, ବଟ୍ ଏବେ ଆଉ ନାଇଁ ଖିଜାବାର୍। ତ ଚଲୁନ୍ ଯିମା ଆମର ଏଦେ ବେଲପାହାଡ଼ ଶାଶୁଘର। ବାକି ରାସ୍ତାରେ ବହୁତ ଜାଗା ବୁଲବାର୍ ଅଛେ, ବହୁତ ଜଣକୁ ଭେଟବାର୍ ଅଛେ, ତ ଭିଡ଼ିଓକେ ବିଲକୁଲ ବି ସ୍କିପ୍ ନାଇଁ କରବେ ଆଉ ଦେଖତେ ଯାଉଁ। ଆଉ ଗୁଟେ ଜିନିଷ୍ କନଫ୍ୟୁଜ୍ ହଉଥିବେ, ମୋର୍ ବାପା ମୋର୍ ସାଙ୍ଗେ କାଁ ହେଲା ଯେ ଯାଉଛନ୍ ବୋଲି। ଆକ୍ଚୁଆଲରେ ବାବୁ ବାଇକ୍ ନେଇ ଯାଇଛନ୍ ବାପାଙ୍କର୍, ତ ବାପା ସାଙ୍ଗେ ଯାଉଛନ୍, ସିଆଡ଼ୁ ବାଇକ୍ ଧରିକରି ପଲେଇ ଆଇବେ ଆଉ ଆମେ ସିଆଡ଼ୁ ସିଆଡ଼ୁ ରୋଜିଆନି ଘରୁ ପଲାମୁ। ଇଟା କେଶୁ ପାଇଗଲା ତାର୍ ବାଟ ଖର୍ଚ୍ଚା, ବାଟେ ଖାନା ପିନା ହେବା ଆମର୍। ଆମେ ପହଞ୍ଚି ଗଲୁ ଇଟା ରୋଜିଆନି ଘର୍ ବାଟେ। ଆଉ ବାବୁ ମୋର୍ କପଡ଼ା ଲତା ବି ସବୁ କାଢ଼ିକିରି ସବକର୍ଟା ସେଟିଂ ବେଟିଂରେ ଲାଗିଛନ୍। ଆଉ ତାପରେ ଆମେ ବାହାରି ଯିମୁ ଆଗକେ। ଆଉ ଇଟା ପହଞ୍ଚି ଗଲୁ ଆମେ ଖାଇବାର୍ ଲାଗି। ତ କେନ ପହଞ୍ଚିଛୁଁ, କାଣା ଖାଇମୁ, ଚାଲୁନ୍ ଆପଣମାନଙ୍କୁ ଡିଟେଲରେ ସେୟାର କରୁଛେଁ। ଟିକେ ଇଆଡ଼େ ଦେଖ ଗୋ ମଦନ।
ଗାଡ଼ି ପୁରା ଭିତର ବାହାର।
ସରପ୍ରାଇଜ ରଖିଦେଇଛେଁ ତମର ଲାଗି। ସରପ୍ରାଇଜ। ନାଇଁ ଭଲ୍ ଲାଗଲା ସରପ୍ରାଇଜ?
ଖାଲି କୋଲ୍ଡ ଡ୍ରିଙ୍କସ୍ ଖାଇବ ବେଟା ପରେ ତମେ?
ବେଲେ ମୁଲୁ ତୋର୍ ଲାଗି ରଖିଦେଇଛେଁ, ପଇସା ବଞ୍ଚବା ବୋଲି। ଧର, ଧର ଗୋ ପାପଲା, ଧର।
ବିଲେଇ, ଏ ବିଲେଇ। ତ ଆମେ ପହଞ୍ଚି ଗଲୁ। ଏଇଟା ଜଙ୍ଗଲ ଢାବା। ଏଇଟା ବନା ହଉଥିଲା, ମୁଇଁ ଥରେ ଅଧେ ଦେଖିଛେ, ବଟ୍ ଏବେ ଆଟ୍ ଲାଷ୍ଟ ବନି ସାରିଲାନ। ଜଙ୍ଗଲ ମଝିରେ ଅଛେ ଜଙ୍ଗଲ ଢାବା। ଆଉ ଆଇଟମ୍ ମାନେ ତ ଜବରଦସ୍ତ ଫଟୋ ଅଛେ। ଦେଖ କାଣା କାଣା ଖାଇବାକେ ଆଜି ମିଲବା ଯେ। ମସ୍ତ ସପ୍ତାର ପ୍ରିଣ୍ଟ ହେଇଛେ ଢାବାରେ। ମୋର୍ ମୁହଁକେ କେତେ ଦେଖବେ, ଅଥା ହେଇଯାଇଥିବେ। ଢାବାକେ ଦେଖ।
ଭଲ ଲାଗୁଛି। ଚିକେନ ଟିକେ ଖାଇବୁ? ଚିକେନ ପତ୍ର ପୋଡ଼ା ଖାଇବୁ କା? ପତ୍ର ଫତ୍ର ଯେନ୍ ଥିସି। ହଁ, ଯାଇଥିଲି ଭैया। ଦେଖ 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 ଦେଖ, ଚିକେନ ପତ୍ର ନିଆଁ ଜୁଲୁଛି ବେଟା ସାଇଡରେ। ବାह, କିଏ ଖାଏ ରେ ଗୁଲୁ?
କଣ ଏଇଟା?
ହଁ।
କଣ ଏଇଟା?
ଚିକେନ ପତ୍ର ପୋଡ଼ା।
ପତ୍ର ପୋଡ଼ା।
ହଁ, ଦେଖ, ପତ୍ର ଲାଗିছে, ପୁଡ଼ିছে।
ଗୋଟେ ଟେଷ୍ଟ କର।
ର ର ର, ଗରମ ଅଛି, ମୁଁ ତ ଟେଷ୍ଟ କରି ଦଉଛି, ର।
ଖାଇବ ବାପାଙ୍କୁ ହେଥିରେ ଦେଇଦିଅ, ଆଉ ଟିକେ ଜାଗା।
ତା ଟିକେ ଚାମଚ ଅଛି, ନେଇକିରି ଖାଇବା। ଆଉ ଜାଗାଟା ଦେଇଦେବେ। କେଶୁ ଧର।
କେତେ ବଢ଼ିଆ ଦେଲେ।
ଧର, ତୁଇ ଚାମଚ ଧର। ଠିକ ଅଛି। ଆପଣ
आप छोटे बच्चे हो, आप चावल खाओ।
जी, आप बड़े हो गए, आप रोटी खाइए। पिताजी, दादाजी, दादाजी, आप रोटी खाइए।
मुझे दादाजी।
ଏଥିରୁ ବୁତିକିରି ଖାଇବୁ।
आप बड़े हो गए तो और क्या, दादाजी ही बोलूंगा और क्या बोलूंगा आपको।
मैं पहले कैसे खा रहा हूँ, बता देता हूँ आपको।
ୟମି। ରେଡ଼ି ହେଲା।
ବେଦା। ବିକ୍ରମ ବେଦାରେ ମଟନ ଚପ୍ ଆର୍ ଭୁଟକେ ନେଇକି ଖାଇବ ବୋଲିଥିଲା।
ସେଟା
ବିକ୍ରମ ବେଦା ପିକ୍ଚର। ସବୁ ଢାବା।
ଖାନା ସରିଗଲା ଆଉ ଏହେଦେ ପକେଟ୍ ଖାଲି କରା ହଉଛେ। ତ ଚାଲୁନ୍ ଯିମା ଏହେଦେ ଫେର୍ ସମ୍ବଲପୁରରେ ବହୁତ କାମ ଅଛେ। ଆଉ ଏଇଟା ଦେଖୁନ୍, ମାନେ ଢାବାର ସାମ୍ନାରେ କେତେଟେ ଭିଡ଼, ବହୁତ ଜଣ ଆସୁଥିଲେ ଖାଇବାର୍ ଲାଗି ଆକ୍ଚୁଆଲରେ।
ହଁ ବେଟା।
ତ ମସ୍ତ ଖାନାଟେ ହେଲା ଆଉ ବହୁତ ଭଲ ଲାଗଲା। ତ ଯଦି ସୋନପୁର ରାସ୍ତାରେ ଜାନା ଆନା କରୁଛନ୍, ବାଧ୍ୟ ଥରେ ଇନ ଟ୍ରାଏ କରବେ। ଆଉ ଯଦି ଟ୍ରାଏ କଲେ କମେଣ୍ଟରେ ବତାବାର ନାଇଁ ଭୁଲବେ। ତ ଚାଲୁନ୍ ଫେର୍ ଆଗକେ ବଢ଼ମା, ଆହୁରି ବହୁତ ଜାଗା ଯିବାର ବାକି ଅଛି।
ଛାଡ଼ିଦେବୁ। ନାଇଁ ନାଇଁ, ତୁଇ ମୋବାଇଲ ତୋର ଚାର୍ଜରେ ନେଇଥିଲୁ ନା ବେଟା? ଆନ୍ସର ଦେ, ଆନ୍ସର ଦେ। ତୁଇ ମୋବାଇଲ ତୋର ଚାର୍ଜରେ ନେଇଥିଲୁ ନା?
ଖାଲି ମୁହଁ ବନଉଛେ ନ।
ମୋବାଇଲ ତୋର ଚାର୍ଜରେ ନେଇଥିଲୁ କି ନାଇଁ ନେଇଥାଇ? ତ ଆନବାର କାର ଚାର୍ଜ ଥିଲା? ଆନବାର କାର ଚାର୍ଜ ଥିଲା କ? ଓ ନେବୁ ତୁଇ ଆଉ ଆନବେ ଦାଦା, ଏଇଟା କେନ ନିୟମ? ହେଁ?
ଦାଦା।
ଛୁଆ ହେଇଛୁ ତାଲି କେଁ? ସବୁ ଜିନିଷ ଅଲଗା ଲୋକ କରବେ ବୋଲି ଭାବୁଛୁ?
ଫୋନ୍ ନେଇକିରି ଯାଇଥିଲା, ବାକି ଆଇଲା ବେଲେ ସୋର୍ ନାଇଁ କରି। ମା କି ବାପା କିଏ ଜଣେ ଧରିଛନ୍ ନିହାତି। ବାକି ତାକେ ଏଇଟା ଆୱେର୍ କରାହଉଛେ କି ନିଜେ ଯଦି ଧରିକିରି ଯିବୁ, ନିଜ ରେସ୍ପନ୍ସିବିଲିଟିରେ ଆନିକିରି ଆଇବୁ ବୋଇଲେ ସେଇଟା ଖିଜୁଛେ। ତ ଚାଲୁନ୍ ଫେର୍, ଇଟା ସଡନଲି ସିନ୍ ଚେଞ୍ଜ ହେଇଗଲା ବେଲେ ଆପଣମାନେ ବି କନଫ୍ୟୁଜ୍ ହେଇଥିବେ। ତ କନଫ୍ୟୁଜ୍ ହଉଥାଉନ୍ ଆଉ ଇ ସିନ୍କେ ଦେଖୁଥାଉନ୍, ଫେର୍ ବତଉଛେଁ ଟିକେ ବେଲ୍ ପରେ। ବଲାଙ୍ଗୀରରୁ ତ ବେଲପାହାଡ଼ ଯାଉଥିଲି, ବାଟେ ଖାଇଲି ପିଇଲି, ଫେର୍ କନଫ୍ୟୁଜ୍ ହେଇଯାଇଥିବେ କି ମେକଅପ୍ ହେଇକିରି ବସିଛେ କେନ। ଆଉ ଲାଇଟିଂରୁ ଜାନିଥିବେ କେନ ଅଛେ, ନିହାତି ରେଷ୍ଟୁରାଣ୍ଟଟାକେ ଥିମି। ତ କାଏଁଥି ଲାଗି ଆଇଛେ କାଣା, ଭିଡ଼ିଓ କଣ୍ଟିନ୍ୟୁ କଲେ ହିଁ ଜାନବେ। ତ କଣ୍ଟିନ୍ୟୁ ରଖିଥାଉନ୍ ବ୍ଲଗ୍କେ। ହାଏ। ହାଏ। ତ ମୁଇଁ ଇଟା ଅଛେଁ ସାଲୁ ମ୍ୟାଡ଼ାମଙ୍କର ବର୍ଥଡେରେ। ପଦ୍ମା ମ୍ୟାଡ଼ାମ ହଉଛନ୍ ଆମର୍ ୟୁଟ୍ୟୁବ୍ ଫ୍ୟାମିଲିର ମେମ୍ବର, ଯେ କି ଆଜି ଡେଟ୍ରେ ମୋର୍ ଫ୍ୟାମିଲିର ମେମ୍ବର ହେଇସାରିଲେନ। ଆଉ ତାଙ୍କର୍ ଥ୍ରୁରୁ ମୁଇଁ ସାଲୁ ମ୍ୟାଡ଼ାମକୁ ଜାନଲି। ସେ ଦୁଇ ଜଣ ହଉଛନ୍ ବେଷ୍ଟ ଫ୍ରେଣ୍ଡ, ଯେନ୍ତା ମୁଇଁ ଆଉ ବର୍ଷୁ। ମୁଇଁ ତ ସୁନ୍ଦରଗଡ଼ ଯାଏସିଁ, ପଦ୍ମା ମ୍ୟାଡ଼ାମ ଇଟା ପଲେଇ ଆଇସନ୍ ଭୁବନେଶ୍ୱରରୁ ସେଲିବ୍ରେଟ୍ କରବାର୍ ଲାଗି ବର୍ଥଡେ ପାର୍ଟି ସମ୍ବଲପୁର ତକ୍। ତ ହେନ୍ତା କୋଇନ୍ସିଡେଣ୍ଟଲି ମୁଇଁ ଇଟା ପଦ୍ମା ମ୍ୟାଡ଼ାମକୁ ଆକ୍ଚୁଆଲରେ ସରପ୍ରାଇଜ୍ ଦେବାର୍ ଲାଗି ଆସିଥିଲି। ଆଉ ଯେହେତୁ 3 ତାରିଖ ପଦ୍ମା ମ୍ୟାଡ଼ାମ ଆସି ନାଇଁ ପାରଲେ, ହେଥିର୍ଲାଗି ସେଲିବ୍ରେସନଟା 4 ତାରିଖ ଇଭିନିଂରେ ଏଇଟା କରା ହଉଛେ। ଆଉ ମୁଇଁ ବସ୍ ଆସ୍ମି, ଦୁଇ ଜଣଙ୍କୁ ଭେଟ୍ମି ଆଉ ପଲାମି ଭାବିଥିଲି। ସେଲିବ୍ରେସନ୍ ସରି ଯାଇଥିବା ବୋଲି ମୋର୍ ଆଇଡ଼ିଆ ଥିଲା, ବାକି ସେ ରଙ୍ଗେ ସେଲିବ୍ରେସନ୍ ଥିଲା ତାଲି। ତ ବହୁତ ହିଁ ଖୁସ୍ ଲାଗଲା। ଆଉ ମତେ ଯେନ୍ ଲୁକ୍ ଦେଇଛନ୍, ଦେଖିଥିବେ ଭିଡ଼ିଓରେ, ସେଟା ସାଲୁ ମ୍ୟାଡ଼ାମ ଦେଇଛନ୍। ଚାଲ ତମର ଗେଟଅପ୍ ଟିକେ ଚେଞ୍ଜ କର୍ମା ବୋଇଲେ ଆଉ କରିଛନ୍। Thank you, ବହୁତ ସୁନ୍ଦର ଲାଗୁଛେ, ସମସ୍ତେ ଆପ୍ରିସିଏଟ୍ କଲେ। ଆଉ ଇନ ମୋର୍ ଘରର୍ ଲୋକ୍ ବି ସମସ୍ତେ ଅଛନ୍, ମା, ବାପା, ମାନେ ମୋର୍ ଶାଶୁ ଶ୍ୱଶୁର, ବାବୁ, କେଶୁ ସମସ୍ତେ ଏଇ ଜାଗାରେ ଅଛନ୍। ତ ଚାଲୁନ୍, ସମସ୍ତେ ସାଲୁ ମ୍ୟାଡ଼ାମକୁ ୱିଶ୍ କର୍ମା ଆଉ ବର୍ଥଡେଟାକେ କଣ୍ଟିନ୍ୟୁ ରଖମା। ଦିନଟା ବହୁତ ଭଲ୍ ଗଲା। ତାର୍ ବାହାରେ ବହୁତ ଜଣକୁ ଭେଟଲି ବି, ଆଉ ଏହାଦେ ଠିକ୍ ଗଲା ବେଲେ ଭାଇ ଜଣକୁ ବି ଭେଟଲି, ଯେ କି ରେଗୁଲାର ଭିଡ଼ିଓ ଦେଖସନ୍ ଆଉ କମେଣ୍ଟ ବି କରସନ୍। Thank you ସେଥିର୍ ଲାଗି। ବହୁତ ଭଲ୍ ଲାଗଲା ଭେଟିକିରି ତମକୁ। ଫେର୍ ଭେଟମା, ବାଏ। ଦେମି ଧନ ଟିକେ, ମୋରଟା 2% ଓନ୍ଲି ଚାର୍ଜ ଅଛି। ତ ବାଜିଗଲାନ 8, ଆଉ ଏହାଦେ ଯିମା ଘର୍। ଲାଇଟିଂରେ ଯେତେ ମୋର୍ ମୁହଁ ଦିଶବା ହେତ୍କି, ବହୁତ ମୋର୍ ମୁହଁ ଦେଖିଦେଲେ। ଏହାଦେ ବାବୁ ଲଗେଇ ବି ଦେଲେ ଲାଇଟ୍। ବହୁତ ଭଲ୍ ଦିନ ଗଲା। ଆଉ ବହୁତ ବହୁତ ଆଉ ଥରେ ଦିଲ ସେ ୱିଶ୍ ବର୍ଥଡେ ଗାର୍ଲକେ, ସାଲୁ ମ୍ୟାଡ଼ାମକୁ। ଆଉ thank you Padma madam, ଦୁଇ ଜଣଙ୍କର ଲାଗି ଆଜି ଏତେ ସୁନ୍ଦର ଇଭିନିଂଟେ। ଆଉ ନୂଆ ଫ୍ୟାମିଲି ମେମ୍ବର ମୋ ଲାଇଫ୍ରେ ଆଡ଼୍ ହେଲେ। Thank you. ଆଉ ରହିଲି। ଏବେ ପୁରା ଏଇ ଲାଇଟିଂରେ ବହୁତ ବାଗିର ଦିଶୁଛି। ତ ରହିଲି, କାଲି ଫେର୍ ଭେଟ ପଡ଼ମା ଆଉ ଗୋଟେ ନୂଆ ବ୍ଲଗ୍ରେ। ଜୁହାର।